ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୭ ଫେବୃଆରୀ 2020 ମସିହା ଶୁକ୍ରବାର। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜିର ଏହି ଦିନଟି ଆପଣଙ୍କ ପାଇଁ କିପରି ରହିବ ଏବଂ ଆପଣଙ୍କର କ'ଣ ରହିଛି ରାଶିଫଳ। ବନ୍ଧୁଗଣ, ରାଶିଫଳ ଜାଣିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜିର ଏହି ରାଶିଫଳ। ମେଷ ରାଶି, ମିଳିଥିବା ସୁଯୋଗର ଆପଣ ଯଥାର୍ଥ ଉପଯୋଗ କରି ଆପଣ ବହୁତ ଲାଭବାନ ହେବେ। କର୍ମକୁଶଳତା ପାଇଁ ଆପଣ ବହୁତ ଖୁସି ମଧ୍ୟ ହେବେ। ଆପଣଙ୍କର ଯେଉଁ ଦୁଶ୍ଚିନ୍ତା ଅଛି, ଏହା ମଧ୍ୟ ନିଶ୍ଚିତ ଭାବରେ ଦୂରେଇ ଯିବ। ଆପଣଙ୍କର ବିଭିନ୍ନ ଦିଗରୁ ସହଯୋଗ ପାଇ ଆପଣ ବହୁତ ଖୁସି ହୋଇପାରନ୍ତି ଏବଂ ଆପଣଙ୍କର ଟଙ୍କା ପଇସା ମିଳିବାର ସୂଚନା ମିଳୁଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍ ଏବଂ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 3। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ନିର୍ଭରଶୀଳ ନ ହୋଇ ନିଜ ଚିନ୍ତାଧାରାରେ ପ୍ରୟୋଗ କରି କାର୍ଯ୍ୟ କରିବେ ଏବଂ ଧର୍ମ କର୍ମ ସମ୍ପାଦନ ମଧ୍ୟ ଆଜିର ଦିନରେ କରିପାରନ୍ତି ଏବଂ ଧନବାନ ଓ ଅପାର ଗୁଣର ଆପଣ ଅଧିକାରୀ ମଧ୍ୟ ହେବେ ଏବଂ ଆପଣ ବଳିଷ୍ଠ ଏବଂ ରୂପବାନ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଟଙ୍କା ପଇସା ମିଳିବାର ସୂଚନା ମିଳୁଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍ ଏବଂ ଶୁଭ ଅଙ୍କ ହେଉଛି 5। ମିଥୁନ ରାଶି, ଦିନଟି ଆପଣଙ୍କର ବହୁତ ଶୁଭଙ୍କର ହେବ। ବେଳେବେଳେ ନିଜକୁ ଆପଣ ଅସହାୟ ମନେ କରିପାରନ୍ତି। ଖର୍ଚ୍ଚର ପରିମାଣ ଅତ୍ୟଧିକ ବୃଦ୍ଧି ପାଇଁ ଆପଣ ଅସୁସ୍ଥତାରୁ ମଧ୍ୟ ଆରୋଗ୍ୟ ପାଇବେ ଏବଂ ଆପଣ ଆଜିର ଦିନରେ ଟିକେ ଭାବିଚିନ୍ତି ଖର୍ଚ୍ଚ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ମଧୁର ବଚନ କହି ଆପଣ ପରକୁ ଆପଣାର ମଧ୍ୟ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି କଫି କଲର୍ ଏବଂ ଶୁଭ ଅଙ୍କ ହେଉଛି 7। କର୍କଟ ରାଶି, ମୂଲ୍ୟବାନ ଦ୍ରବ୍ୟ ଲାଭ କରିବେ। ରୁଚିକର ଭୋଜନରେ ଆପଣ ତୃପ୍ତି ଲାଭ କରିପାରନ୍ତି। ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ ଏବଂ ଆପଣଙ୍କର ଅର୍ଥପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଆପଣଙ୍କର ଲୋକମାନଙ୍କ ନେତୃତ୍ୱ ନେଇ ଆପଣ କୌଣସି ସଭା ସମିତିରେ ଆପଣ ଭାଷଣ ଦେଇପାରନ୍ତି। ଆପଣଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, ଆପଣଙ୍କର ଆଜି ବ୍ୟବସାୟରେ କ୍ଷତି ହେବାର ମଧ୍ୟ ବହୁତ ସୁଯୋଗ ରହିଛି। ସେଥିପାଇଁ ଆଜିର ଦିନଟି ଆପଣ ଟିକେ ଭାବିଚିନ୍ତି ବ୍ୟବସାୟ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ୟେଲୋ କଲର୍ ଏବଂ ଶୁଭ ଅଙ୍କ ହେଉଛି 9। ସିଂହ ରାଶି, କାର୍ଯ୍ୟ ଯେତେ କଷ୍ଟଦାୟକ ହେଲେ ବି ଆପଣ ତାକୁ ସମ୍ପାଦନା କରିବାରେ ସିଦ୍ଧହସ୍ତ ହେବେ। ଶାନ୍ତି, ସନ୍ତୋଷ ଓ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କର ଅର୍ଥପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଦେବଦର୍ଶନ ମଧ୍ୟ ଆପଣ ଆଜି କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା କଲର୍ ଏବଂ ଶୁଭ ଅଙ୍କ ହେଉଛି 4। କନ୍ୟା ରାଶି, ବ୍ୟବହାରିକ ଯାନ ଆପଣ କ୍ରୟ କରିପାରନ୍ତି। ଆପଣ ଭୋଗ ବିଳାସ ଏବଂ ସେବା ପୂଜାରେ ନିଜକୁ ନିୟୋଜିତ କରି ଦିନଟିକୁ ଅତିବାହିତ କରିବେ। ଆପଣଙ୍କର ଯାନବାହନର ସୁଖ ମିଳିପାରେ। ଆପଣ ବହୁତ କ୍ଷମତାଶାଳୀ ମଧ୍ୟ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ପିଚ୍ କଲର୍ ଏବଂ ଶୁଭ ଅଙ୍କ ହେଉଛି 1। ତୁଳା ରାଶି, କାର୍ଯ୍ୟରେ ସଫଳତା ମିଳିବା କଷ୍ଟସାଧ୍ୟ ହେବ। ବାଧାବିଘ୍ନ ମଧ୍ୟ ଆପଣଙ୍କର ଉପୁଜିପାରେ। ନିଅଣ୍ଟିଆ ପରିସ୍ଥିତି ମଧ୍ୟ ଆପଣଙ୍କର ଆଜିର ଦିନରେ ଦେଖାଦେବ। ଆପଣ ବହୁତ ସ୍ୱାଭିମାନୀ ହେବେ। କାହାକୁ ହାତ ପତେଇବେ ନାହିଁ। କେବଳ ଯୁଗ୍ମ ବ୍ୟବସାୟରୁ ଆପଣ ଲାଭଯୁକ୍ତ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ କଲର୍ ଏବଂ ଶୁଭ ଅଙ୍କ ହେଉଛି 7। ବିଛା ରାଶି, ଆପଣ ଅସାଧ୍ୟକୁ ସାଧନା କରିବାରେ କଳା ଆପଣଙ୍କଠାରେ ଅଛି। ବହୁ ମିତ୍ରଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ମନରେ ଆନନ୍ଦ ଏବଂ ଆପଣଙ୍କ ମନରେ ଉଲ୍ଲାସ ମଧ୍ୟ ଭରି ରହିବ। ଆପଣଙ୍କର ଅର୍ଥପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ସୁସ୍ଥ ଓ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ କଲର୍ ଏବଂ ଶୁଭ ଅଙ୍କ ହେଉଛି 6। ଧନୁ ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ଆପଣ କର୍ଦ୍ଧ ସମ୍ବରଣ କରି ବହୁ ଶୁଭ ଫଳର ଆଶା ମଧ୍ୟ କରିବେ। ମନରେ ସରସତା ଆସିବ। ଆପଣଙ୍କର ଚିନ୍ତାଧାରାରେ ଉନ୍ନତି ମଧ୍ୟ ନିଶ୍ଚିତ ଆସିବ। ନିଜେ ଚଲାଇଥିବା କାର୍ଯ୍ୟରେ ଆପଣ ଆଜି ସନ୍ତୁଷ୍ଟ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଶୁଭ ଅଙ୍କ ହେଉଛି ଆପଣଙ୍କର 9। ମକର ରାଶି, କାର୍ଯ୍ୟକୁ ନିଜ ଆୟତ୍ତକୁ ମଧ୍ୟ ଆଣିପାରନ୍ତି। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଆପଣ କାର୍ଯ୍ୟରେ ସଫଳତା ପାଇବେ। ବ୍ୟବହାର କୁଶଳତା ଆପଣଙ୍କୁ ଆଜିର ଦିନରେ ମହାନ କରିପାରେ। ପ୍ରୀତି ଭୋଜନ ଆପଣଙ୍କୁ ମିଳିପାରେ। ଭଗ୍ନାନୀତି ସମୟ ମଧ୍ୟ ଉପସ୍ଥିତ ହୋଇପାରେ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଶୁଭ ଅଙ୍କ ହେଉଛି 4। କୁମ୍ଭ ରାଶି, ଶତ୍ରୁକୁ ବୃଦ୍ଧି ଘଟିପାରେ। ବିଭିନ୍ନ ସ୍ତରରୁ ଆପଣଙ୍କୁ ସହଯୋଗ ପାଇପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ପାଇ ଆପଣ ବହୁତ ସନ୍ତୁଷ୍ଟ ହେବେ। ଉତ୍ତମ ଭୋଜନରେ ଆପଣ ଆପ୍ୟାୟିତ ହେବେ। କାର୍ଯ୍ୟରେ ଅପୂର୍ବ ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ କଲର୍ ଏବଂ ଶୁଭ ଅଙ୍କ ହେଉଛି 3। ମୀନ ରାଶି, ହାତକୁ ନେଇଥିବା କାର୍ଯ୍ୟ ଉତ୍ସାହପ୍ରଦ ହେବ। ଧନର ଲାଭ ସୂଚନା ମିଳୁଛି। ଦ୍ରବ୍ୟ ଲାଭ ମଧ୍ୟ ଆପଣ କରିପାରନ୍ତି। ମିଷ୍ଟାନ୍ନ ଭୋଜନରେ ଆପଣଙ୍କର ଦିନଟି ଆଜି ଅତିବାହିତ ହେବ। କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି କଫି କଲର୍ ଏବଂ ଶୁଭ ଅଙ୍କ ହେଉଛି 5। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।